ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ ଆପଣମାନେ ସର୍ବଦା ଏ କଥାଟିକୁ, ଆମେ ସମସ୍ତେ ଧନ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ମା ଲକ୍ଷ୍ମୀ ଧନଦାୟିନୀ ଅଟନ୍ତି, ସେ ଆମକୁ ଧନ ମଧ୍ୟ ଦିଅନ୍ତି। କିନ୍ତୁ ଗୋଟେ ଛୋଟିଆ କଥାଟି ଆପଣ ମନେ ରଖିଥିବେ, ଘରେ ଯେତିକି ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ପୂଜା କରୁଛନ୍ତି, ଯେଉଁ ବି ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ହେ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଆପଣ ଯାହା ବି ପୂଜା କରୁଛନ୍ତି, ତାକୁ ବସିଥିବା ଉପାୟରେ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଯଦି ଘରେ ପୂଜା କରନ୍ତି, ତ ବସିଥିବା ଲକ୍ଷ୍ମୀଙ୍କର ଫଟୋ ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ପୂଜା କରନ୍ତୁ। କିନ୍ତୁ ଯେଉଁମାନେ ଦୋକାନରେ ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଦୋକାନରେ ଯେଉଁ ମା ଲକ୍ଷ୍ମୀଙ୍କର ଫଟୋ ରହିଛି ତାହା ଠିଆ ହୋଇଥିବା ଲକ୍ଷ୍ମୀ ଅଟେ। ନିହାତି ଭାବରେ ଏ କଥା ମନେ ରଖିବେ। ଏହା କଲେ ମନ ହେବ। ଧନଦାୟିନୀ ହେଉଛନ୍ତି ମା ଲକ୍ଷ୍ମୀ। ଏହା ପାଳନ କଲେ ଆପଣଙ୍କର ମନ ହେବ। ମନେ ରଖିବେ ବନ୍ଧୁଗଣ, ଆମର ରୋଷେଇ ଘର ହେଉଛି ଆମର ଠାକୁର ଘରଠାରୁ ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛନ୍ତି ଶୁଣନ୍ତି, ନିହାତି ଭାବରେ ଅଧିକାଂଶ ମା ମାନଙ୍କର ରୋଷେଇ ଘରେ ଡଷ୍ଟବିନ୍ ଥାଏ। ସେଇଠି ଆପଣ କ'ଣ କିଛି ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନ୍ରେ ଆପଣ ପକାଇ ଦିଅନ୍ତି। କାଗଜରେ ବାହାରିଲା, ସବୁ ତାକୁ ଡଷ୍ଟବିନ୍ରେ ହିଁ ପକାନ୍ତି। ଭୁଲରେ ମଧ୍ୟ ରୋଷେଇ ଘର ଭିତରେ ଆପଣ ଡଷ୍ଟବିନ୍କୁ ରଖନ୍ତୁ ନାହିଁ। ଏବଂ ଯଦି କହିବା ତ ରୋଷେଇ ଘରେ କୌଣସି ଠାକୁରଙ୍କର ଫଟୋ କେବେ ବି ଲଗେଇବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହୋଇଥାଏ। ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖନ୍ତୁ, ଚାଉଳ ଗହମ ସବୁ ଆମେ ନେଉ ଟାଉନ ବଜାର ମାନଙ୍କରେ, ଆଉ ତ ଜାଗା ନାହିଁ ଚାଉଳ ଗହମ ଧୋଇବାକୁ, ଲୁଗା ସଫା କରିବାକୁ। ତ ମନେ ରଖିବେ ଆପଣମାନେ ଛାତ ଉପରେ ଯାଇକି ଚାଉଳ ଧୁଅନ୍ତି, ଗହମ ଧୁଅନ୍ତି, ଲୁଗାପଟା ଛାତ ଉପରେ ସଫା କରନ୍ତି। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଛାତ ଉପରେ କେବେ ବି ଚାଉଳ ଗହମକୁ ଧୋଇବେ ନାହିଁ କି ଲୁଗାପଟା କେବେ ଛାତ ଉପରେ ସଫା କରନ୍ତୁ ନାହିଁ। କାରଣ ଛାତ ଉପରକୁ କେତୁର ଦୃଷ୍ଟି ରହିଥାଏ। ତେଣୁ ସାବଧାନ ହୁଅନ୍ତୁ ଆଜ୍ଞା, ଏ କାମକୁ ଆପଣ କେବେ ବି କରନ୍ତୁ ନାହିଁ। ଯଦି କରୁଥାନ୍ତି ତ ବନ୍ଦ କରିଦିଅନ୍ତୁ। ଏହା କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଆମେ ଘର କଲେ, ନୂଆ ଘର କଲେ ବା ପୁରୁଣା ଘରେ ଆମର ଯେଉଁଟା ଶୋଇବା ଘର, ତ ଆମେ ସେ ଶୋଇବା ଘର ବା ଯେଉଁ ବେଡ଼ରୁମ୍ ଆମେ ଯାହାକୁ କହୁଥାଉ, ତ ମାର୍ବଲ ସବୁ ଆମେ ଲଗେଇଥାଉ ବେଡ଼ରୁମ୍ ଘରେ ବା ଶୋଇବା ଘରେ। ତ ମନେ ରଖିବେ, ଗୋଟେ ବଢ଼ିଆ କଥାଟେ ମୁଁ କହୁଛି, ଶୋଇବା ଘରେ କେବେ ବି ମଧ୍ୟ ଆପଣମାନେ ଧଳା ରଙ୍ଗର ମାର୍ବଲ ଲଗାନ୍ତୁ ନାହିଁ କିମ୍ବା ଧଳା ରଙ୍ଗର ଟାଇଲ୍ ଲଗାନ୍ତୁ ନାହିଁ। କାରଣ ଯଦି କହିବା, ଧଳା ରଙ୍ଗର ମାର୍ବଲ କିମ୍ବା ଧଳା ରଙ୍ଗର ଟାଇଲ୍ ମନ୍ଦିରରେ ଲଗାଯାଏ। ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ, ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ହିଁ ରହିବ, ସେ କେତେବେଳେ ଶାନ୍ତି ପାଆନ୍ତି ନାହିଁ। ତେଣୁ ଏ କଥାଟି ମନେ ରଖିବେ, ଏହା ପାଳନ କଲେ ମଙ୍ଗଳ ହେବ। ଆପଣମାନେ ମନ୍ଦିର ଯାଇଛନ୍ତି, କୌଣସି ଜାଗାକୁ ଯାଇଛନ୍ତି, ଆପଣଙ୍କର ଜୋତା ହଳଟେ ଆପଣ ପଦାରେ ଥୋଇକି ଯାଇଛନ୍ତି। ଯଦି ଜୋତା ହଳଟା ଆପଣଙ୍କର ଚୋରି ହେଇଯାଉଛି, ତ ଆପଣଙ୍କର ମନଟା ଦୁଃଖ ହେଉଛି କି ମୋର ଜୋତା ଚୋରି ହେଇଗଲା। ତ ଆଜ୍ଞା, ମନ ଦୁଃଖ କରନ୍ତୁନି, କାରଣ ଜୋତା ଯଦି ଚୋରି ହୁଏ ନା, ତ ଆପଣଙ୍କର ଶୁଭ ଦିନ ସେଇଦିନ ଠାରୁ ଆରମ୍ଭ ହୁଏ, ମନେ ରଖିବେ। ଆଉ ହଁ, ଯେଉଁ ଲୋକମାନେ ଜୋତା ଚୋରି କରନ୍ତି ନା, ତାଙ୍କୁ ସେଇଦିନ ଠାରୁ ଶନିଙ୍କର ଦଶା ପଡ଼ିଥାଏ। ତ ଏ କଥାଟି ମନେ ରଖିବେ, ତାଙ୍କର ଅଶୁଭ ହୋଇଥାଏ। ତେଣୁ ଜୋତା ଚୋରି ହେଲେ କେବେ ମନ ଦୁଃଖ କରନ୍ତୁନି, ବରଂ ଆନନ୍ଦ ହେବେ କି ଆଜିଠୁ ମୋର ଖରାପ ଦିନ ଚାଲିଗଲା, ଭଲ ଦିନର ଆରମ୍ଭ ହେଲା। ସବୁବେଳେ ମନେ ରଖିବେ, ପାଣି ଟାଙ୍କି ସବୁବେଳେ ଘରର ଉତ୍ତର ଦିଗରେ ହିଁ ରଖିବେ। ନିହାତି ଭାବରେ ପାଣି ଟାଙ୍କିକୁ ଘରର ଉତ୍ତର ଦିଗରେ ରଖିବେ, କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ ରଖିବେନି, ସର୍ବଦା ଉତ୍ତର ଦିଗରେ ରଖିବେ। ଯଦି ନ ହେଉଛି ତ ଉତ୍ତର ପୂର୍ବ କୋଣରେ ମଧ୍ୟ ରଖିଲେ ଚଳିବ, କିନ୍ତୁ ଦକ୍ଷିଣ ପଶ୍ଚିମ ଏ ଦିଗରେ କେବେ ବି ପାଣି ଟାଙ୍କି ରଖିବେ ନାହିଁ। ଯଦି ପାଣି ଟାଙ୍କି ରଖନ୍ତି ତ ଯେତିକି ଧନ ଆସିବ ସବୁ ଖର୍ଚ୍ଚ ହୋଇଯିବ, ଟଙ୍କାଟି ବଞ୍ଚିବନି ଆଜ୍ଞା। ନିହାତି ଏ କଥାକୁ ପାଳନ କରନ୍ତୁ, ଏହା କଲେ ଆପଣଙ୍କର ମଙ୍ଗଳ ହେବ। ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଘରର ଯେଉଁ ଛାତ ପଡ଼ିଛି, ଛାତର ବିମ୍ ତଳେ କିଛି ରୋଷେଇ ଘର ଛାତର ବିମ୍ ତଳେ କରିଥାନ୍ତି।
ତ ଆପଣ ମନେ ରଖିବେ, କିଛି ଲୋକ ଅଛନ୍ତି ଛାତର ବିମ୍ ତଳେ ବସିକି ହିଁ ଖାଆନ୍ତି। ଡାଇନିଂ ଟେବୁଲ୍ ବି ଛାତର ବିମ୍ ତଳେ ପଡ଼ିଯାଏ। ଏ କାମ କେବେ ବି କରିବେନି। ଛାତର ବିମ୍ ତଳେ ରୋଷେଇ କରନ୍ତୁ ନାହିଁ କିମ୍ବା ଛାତର ବିମ୍ ତଳେ କେବେ ବସିକି ମଧ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ପାଳନ କଲେ ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ନୈଋତ୍ୟ କୋଣରେ ଯଦି ବାଥରୁମ୍ ବା ରୋଷେଇ ଘର ଆପଣଙ୍କର ଥାଏ କିମ୍ବା ଶୌଚାଳୟ ଆପଣଙ୍କର ଥାଏ, ଘରର ନୈଋତ୍ୟ କୋଣରେ ଶୌଚାଳୟ କିମ୍ବା ରୋଷେଇ ଘର ଯଦି ନୈଋତ୍ୟ କୋଣରେ ଆପଣଙ୍କର ରହିଥାଏ, ତେବେ ମନେ ରଖିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରୁ କାହାର ଦେହ, ଜଣକ ଦେହ ସବୁବେଳେ ଖରାପ ହେଉଥିବ। ନିଶ୍ଚିନ୍ତ ଭାବରେ ପରୀକ୍ଷା ଗୋଟେ ଥର ଆପଣ କରିକି ହିଁ ଦେଖନ୍ତୁ। ତେଣୁ ନୈଋତ୍ୟ କୋଣରେ ଶୌଚାଳୟ ଏବଂ ରୋଷେଇ ଘର ହଟେଇ ଦେବା ଉଚିତ ଏବଂ ହଟେଇକି ହିଁ ଦେଖନ୍ତୁ, ଆଉ ଶରୀର ଆପଣଙ୍କର କେବେ ବି ଖରାପ ହେବନି। ଥରେ ପରୀକ୍ଷା କରିକି ଦେଖନ୍ତୁ। ଯଦି ପରିବାର ଭିତରେ ସର୍ବଦା ଅଶାନ୍ତି ଲାଗିକି ରହୁଥାଏ, ଆମର ତା ସାଙ୍ଗରେ ପଡ଼ୁନି, ତା ମନ ଆ ସାଙ୍ଗରେ ପଡ଼ୁନି, ମନୋମାଳିନ୍ୟ ସବୁବେଳେ ଘଟୁଥାଏ, ତ ମନେ ରଖିବେ ଆପଣଙ୍କ ଘରର ଅଗ୍ନିକୋଣ, ଯେଉଁଟା ଆପଣଙ୍କ ଘରର ଅଗ୍ନିକୋଣ, ସେଇ ଜାଗାରେ ଗୋଟେ ଲାଲ ଛୋଟିଏ ବଲ୍ଟିଏ ଆପଣ ଜଳାନ୍ତୁ। ସବୁବେଳେ ଜଳେଇକି ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ପରୀକ୍ଷା କରିକି ଆପଣ ଦେଖନ୍ତୁ, ଦେଢ଼ ମାସ ପରେ, ବଲ୍ ଜଳିବାର ଦେଢ଼ ମାସ ପରେ ଆସ୍ତେ ଆସ୍ତେ ମନୋମାଳିନ୍ୟ ଦୂରେଇଯିବ। ପାଳନ କଲେ ମଙ୍ଗଳ ହେବ। ଭୂମି ପୂଜା, ବାସ୍ତୁ ଶାନ୍ତି ବା ବାସ୍ତୁ ଦୋଷ ଯଦି କିଛି ଘରେ ଥାଏ କିମ୍ବା ଗୃହ ପ୍ରବେଶ, ଘରକୁ ଯେଉଁଦିନ ପ୍ରବେଶ କରିବେ, ଏ ତିନୋଟି କାମ ଯେଉଁଦିନ ଆପଣ କରିବେ, ତ ମନେ ରଖିବେ ସେ ବାର ମଙ୍ଗଳବାର କିମ୍ବା ଶନିବାର ନହେଲେ ଭଲ, ବାକି ଦିନରେ ହେଲେ ଭଲ। ଏ ଦୁଇଟା ବାରରେ ଏ ତିନୋଟି କାର୍ଯ୍ୟ କେବେ କରିବେ ନାହିଁ। ସମସ୍ତଙ୍କ ଘରେ ତ କଳିକଜିଆ ଅଛି, ପାଟିତୁଣ୍ଡ ଅଛି, ମନୋମାଳିନ୍ୟ ଅଛି, କିନ୍ତୁ ଯଦି କୌଣସି ଘରେ ବାରମ୍ବାର କଳି କଜିଆ ଲାଗି ରହୁଥାଏ, ମନୋମାଳିନ୍ୟ ଲାଗି ରହୁଥାଏ, ପାଟିତୁଣ୍ଡ ଲାଗି ରହୁଥାଏ, ତ ଗୋଟେ ଛୋଟ କଥା କହୁଛି, ତାକୁ ନିହାତି ଭାବରେ ପାଳନ କରିବେ। ସେ ଘରର ମୁଖ୍ୟ ଯିଏ, ଯେଉଁ ଖଟରେ ସିଏ ଶୁଅନ୍ତି, ଗୋଟେ ଢାଳରେ ପାଣି ଆଣିବେ, ସେ ଖଟର ତଳେ ସେ ପାଣି ଢାଳଟିକୁ ରାତିରେ ରଖିଦେବେ ଆଉ ଶୋଇପଡ଼ିବେ ଏବଂ ସକାଳୁ ଉଠିବେ ତ ସେ ପାଣି ଢାଳଟିକୁ ଧରିବେ, ଭଗବାନଙ୍କ ନାମକୁ ସ୍ମରଣ କରିବେ, ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ସେ ପାଣିଟିକୁ ଢାଳିଦେବେ। 7 ଦିନ ଏମିତି ଆପଣ କରନ୍ତୁ, ସମସ୍ତଙ୍କର ମନୋମାଳିନ୍ୟ ଦୂରେଇ ଯିବ, ଘରୁ ଅଶାନ୍ତି ମଧ୍ୟ ତୁଟିଯିବ। ନିଶ୍ଚିନ୍ତ ଏହାକୁ ପାଳନ କଲେ ମଙ୍ଗଳ ହେବ। ଘରେ ରନ୍ଧାଯାଇଥିବା ଖାଦ୍ୟ, ଯେଉଁ ଖାଦ୍ୟ ଥରେ ରନ୍ଧାଯାଇଛି, ଆପଣମାନଙ୍କ ଘରେ ଆଜ୍ଞା ମନେ ରଖିଥିବେ, ତରକାରୀ କରୁଛନ୍ତି, ଭଜା କରୁଛନ୍ତି କିମ୍ବା ରୁଟି ବି କରନ୍ତୁ ନା କାହିଁକି, ଦିନ ବେଳୁ କରିଦେଉଛନ୍ତି, ରାତିରେ ଖାଇଲା ବେଳକୁ ଆଉ ଟିକେ ତାକୁ ଗ୍ୟାସରେ ଦେଖିକି ଗରମ କରିଦେଉଛନ୍ତି, ଖାଇଦେଉଛନ୍ତି। ତରକାରୀ ଥରେ ରୋଷେଇ ହେଇଥିବ, ତାକୁ ଆଉ ଥରେ ଗରମ କରିକି ନ ଖାଇଲେ ତ ଭଲ ଲାଗିବନି ସହଜରେ। ଶୀତ ଦିନ ଯେହେତୁ ଆସୁଛି, ତ ଭୁଲ ଏ କାମ କେବେ ବି ଆପଣ କରିବେ ନାହିଁ। ରୁଟି ହେଉ, କୌଣସି ତରକାରୀ ହେଉ, ସେ ଭଜା ହେଉ, ଥରେ ରନ୍ଧା ସରିବା ପରେ ଦ୍ୱିତୀୟ ଥର ଯଦି ତାକୁ ଆପଣ ଖାଆନ୍ତି, ତ ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଏହା ମନେ ରଖିଲେ ଆପଣମାନଙ୍କର ହିଁ ମଙ୍ଗଳ ହେବ। ଆଶା କରୁଛି ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।